ଆପୋଲୋ-1ର ଏକ ଅଡିଓ ଏବେ ଭାଇରାଲ ହେଉଛି। ଆଉ ସେଇ ଭାଇରାଲ ଅଡିଓରେ ତିନି ମହାକାଶ ଯାତ୍ରୀ କିଭଳି ଚିତ୍କାର କରୁଛନ୍ତି ଜୀବନ ବଞ୍ଚାଇବା ପାଇଁ, ହେଲେ କେହି ମଧ୍ୟ ବଞ୍ଚାଇ ପାରୁନାହାନ୍ତି। ଆଉ ଜୀବନ୍ତ ଦଗ୍ଧ ହୋଇଯାଉଛନ୍ତି ତିନି ଜଣ ମହାକାଶ ଯାତ୍ରୀ। ହଁ ଆଜ୍ଞା, ଏବେ ଗୋଟିଏ ଅଡିଓ ଏଭଳି କିଛି ସାମ୍ନାକୁ ଆସିଛି, ଯେତେବେଳେ ଆପୋଲୋ-1 ମହାକାଶକୁ ଯାତ୍ରା କରିଥିଲା, ସେତେବେଳେ କିଭଳି ଭାବେ ତିନି ଜଣ ମହାକାଶ ଯାତ୍ରୀ ବା ବୈଜ୍ଞାନିକ ଜୀବନ୍ତ ଦଗ୍ଧ ହୋଇଗଲେ, ସେ ଅଡିଓକୁ ଶୁଣି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଆମେରିକାର ଆପୋଲୋ-1 ବିଷୟରେ ସବୁବେଳେ ଆଲୋଚନା ହୁଏ। ଚନ୍ଦ୍ରରେ ପାଦ ଥାପିବା ପାଇଁ ଆମେରିକାର ଆପୋଲୋ-1 ତିନି ଜଣ ଯାତ୍ରୀଙ୍କ ସହ ମହାକାଶକୁ ଯାଇଥିଲା, କିନ୍ତୁ ସେହି ତିନି ଜଣ ଆଉ ପୃଥିବୀ ପୃଷ୍ଠକୁ କେବେ ଫେରିନଥିଲେ। ମହାକାଶଚାରୀଙ୍କ ଶେଷ ମୁହୂର୍ତ୍ତର ଏହି ଅଡିଓ ଶୁଣିବା ଏକ ଭୟାନକ ଅନୁଭୂତି ହୋଇପାରେ। ହଁ ଆଜ୍ଞା, ସେ ଅଡିଓ ଏବେ ସାମ୍ନାକୁ ଆସିଲା ପରେ ତାଙ୍କର କିଭଳି ଚିତ୍କାର ଥିଲା, କିଭଳି ଜୀବନ ବଞ୍ଚାଇବାକୁ ପ୍ରାଣ ମୂର୍ଚ୍ଛା ଚେଷ୍ଟା କରୁଥିଲେ, ସେ ଅଡିଓରେ ଜଣାପଡ଼ୁଥିଲା। ଆଉ ଯାହାକୁ ଏବେ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ଆଉ ସମସ୍ତଙ୍କ ଛାତି ଫାଟି ପଡ଼ୁଛି, କାରଣ ପୃଥିବୀଠାରୁ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଥିଲେ ଏଇ ତିନି ଜଣ ମହାକାଶଚାରୀ। ପରସ୍ପରକୁ ସିନା ସେଇଠି ଦେଖିପାରୁଥିଲେ, ହେଲେ ସମସ୍ତେ ବୁଝିସାରିଥିଲେ ଆମେ କେହି ବଞ୍ଚିପାରିବା ନାହିଁ। ଆଉ ଧୀରେ ଧୀରେ ସେ ପିନ୍ଧିଥିବା ତାଙ୍କ ସ୍ପେସ୍ ସୁଟ୍ରେ ନିଆଁ ଲାଗିଯାଇଥିଲା ଆଉ ତିନି ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଜାନୁଆରୀ 27, 1967ରେ ଏଭଳି କିଛି ଘଟଣା ଘଟିଥିଲା, ଯେଉଁଥିରେ ନାସାର ତିନି ଜଣ ମହାକାଶଚାରୀ ରହିଥିଲେ। Command pilot Gus Grissom, senior pilot Edward H White ଓ ପାଇଲଟ ରୋଜର ବି ଚାଫେରଙ୍କର ଏ ଅଗ୍ନିକାଣ୍ଡରେ ଜୀବନ ଚାଲିଯାଇଥିଲା। ଏଭଳି ଭାବେ ତିନି ମହାକାଶଚାରୀ ସେଦିନ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। Bureau report, Odisha Bhaskar.